ଆମ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଲୋକଙ୍କ ସରକାର, ଏଇଟା ଆମେ ପ୍ରଥମରୁ କହି ଆସୁଛୁ। ଏଇ ଯେଉଁ ଧାରଣା ଅଛି ଯେ ଏଇଠି ଗୋଟେ ପରେ ଗୋଟେ ହେଉଛି, ଏଠି କିଛି ହେବନି। ଆମେ ଆଜି ବି କହୁଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ମାନସିକତା ଅଛି, ଆକୁ ଆମେ ଏଇଠୁ ପୁରା ସିଫ୍ଟ କରିବୁ। ସିଫ୍ଟ ନୁହେଁ, waste to energy, waste to charcoal ଯେଉଁ ଆସୁଛି, ଯେତେ ବି ୱେଷ୍ଟ ଅଛି ସବୁ କମ୍ ପଡ଼ିବ। ତେଣୁ ତାକୁ କରିବା ପାଇଁ ତ ସମୟ ଲାଗିବ ନା। ତେଣୁ ସେ ପ୍ରୋସେସ୍ ଚାଲିଛି, ଖୁବ୍ ଜଲ୍ଦି ତାକୁ ଆରମ୍ଭ ହେଇଯିବ। ଯେତିକି ଦିନ ଏଇଠି ଅଛି ସେତିକି ଦିନ ତ ଏଠି ଲୋକଙ୍କ ପାଇଁ ତ ଠିକ୍ ଟ୍ରିଟମେଣ୍ଟ ହେବା ଦରକାର। ସେଥିପାଇଁ ଆଉ ଗୋଟେ ଟେମ୍ପୋରାରୀ ସେଡ୍ ବି କରିକି ଏଇ ଯେଉଁ ବାହାରେ ରହୁଛି, ଯେଉଁ ସ୍ମେଲ୍ ହେଉଛି, ତାକୁ ବାହାରେ ନ ରଖିକି ଭିତରେ ରଖାଯିବ। ବର୍ତ୍ତମାନ ତ ଆପଣମାନେ ନିଜେ ଦେଖିଲେ, ଆମେ ବୃକ୍ଷରୋପଣ ମଧ୍ୟ ହଜାରେ ଗଛ ଲାଗିଲାଣି। ତ ଯଦି ଗଛ ଲଗାଉଛି ଏଠି ଆଉ କରିବାର ଥିଲେ କାହିଁ ଗଛ ଲଗାଉଛି? ଏବଂ ଗ୍ରୀନ୍ ଏରିଆ ମଧ୍ୟ ଏଠି ବଢ଼ାଯାଉଛି ଏବଂ ଖୁବ୍ ଜଲ୍ଦି ଆକୁ ଚେଷ୍ଟା କରାହେଉଛି ଯେତେ ଶୀଘ୍ର ହେବ ଆମେ ୱେଷ୍ଟ ଟୁ ଚାରକୋଲ ଏବଂ waste to energy, waste to animal feeds ଏଭଳିଆ ତିଆରି କରିକି ଆମେ ଯେତେ ଅଛି ୱେଷ୍ଟ ଟୁ ୱେଲ୍ଥ କରିବାକୁ ଚାହୁଁଛୁ।
ଏଇଠୁ ସିଫ୍ଟ ହବନି ବର୍ତ୍ତମାନ ପର୍ଯ୍ୟାୟରେ, କିଛି ବର୍ଷ ପର୍ଯ୍ୟନ୍ତ?
ଏଠୁ ନାଇଁ, ଯେପର୍ଯ୍ୟନ୍ତ ନ ହେଇଛି। ବର୍ତ୍ତମାନ ତ ଅଛି ନା, ଇଏ ସିଫ୍ଟ ହେବ 100%। କିନ୍ତୁ ବର୍ତ୍ତମାନ ଏଠି କମେଇ ଦିଆହେଇଛି ବହୁତ, ଆସ୍ତେ ଆସ୍ତେ କମେଇକି ଯାହା ଅଛି ଆକୁ ଏଠି ଶେଷ କଲା ପରେ ପୁଣି ଇଏ ଏଠି କ'ଣ ଆମେ କରିବା, ଗୋଟେ ଟିମ୍କୁ ମଧ୍ୟ ଆମେ ପଠେଇବୁ। ମୁଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କଥା ହେଇଛି, ଆଜି କହିଛି ଯେ ସେ ଗୋଟେ ଟିମ୍ ପଠେଇବେ। ସେ ଟିମ୍ ଆସିକି ଏଠି ସର୍ଭେ କରିବ, ଲୋକଙ୍କ ମତ ନେବ, ଭ୍ୟୁଜ୍ ନେବ ଯେ ଏଠି କ'ଣ କଲେ ଲୋକଙ୍କ ପାଇଁ ଏ ୟୁଜ୍ ହେଇପାରିବ। ଏବଂ ତାପରେ ଆମ ଟିମ୍ ବସିକି ଏଠି କ'ଣ କରାଯାଇପାରେ ତାର ଆକଳନ କରିକି ଆମକୁ ଗୋଟେ ଡ୍ରଇଂ ତିଆରି କରି, ଡିଜାଇନ ତିଆରି କରିକି ଆମକୁ ଦେବେ।
ପ୍ଲାଣ୍ଟେସନ ଯୋଉ କରାଯାଇଛି ଆଜି ଯିବେ?
ଆମେ ଚେଷ୍ଟା କରୁଛୁ ଖୁବ୍ ଜଲ୍ଦି କରିବା ପାଇଁ। ବର୍ତ୍ତମାନ ଏଇ ଯେଉଁ ସ୍ମେଲ୍ ଆସୁଛି, ବାହାରେ ରହୁଛି, ସେଥିପାଇଁ ଏ ସେଡ୍କୁ ବି ଆହୁରି ଆମେ ଟିକେ ବଢ଼େଇ ଦେବା ପାଇଁ ଚାହୁଁଛୁ, ଯାହାକି ଯାହା ଅଛି ସେଟା ଯେମିତି ଆଉ ବାହାରେ ରହିବନି, ବର୍ଷା ପାଣି ଖାଇବନି, ଭିତରେ ରହିବ, ସୋ that ସେ ଆଉ ସ୍ମେଲ୍ ଅଧିକ ହେବ ନାହିଁ। ସେଥିପାଇଁ
ୱେଷ୍ଟ ଟୁ ଏନର୍ଜି ଆଉ ଚାରକୋଲ ନିର୍ମାଣ କରିବା ପାଇଁ ଆପଣମାନେ ଗୋଟେ ପ୍ରୋଜେକ୍ଟ ଦେଇଥିଲେ, ଗୋଟେ କମ୍ପାନୀକୁ ଦେଇଥିଲେ।
ଅଲରେଡ଼ି ଆରମ୍ଭ ହେଇଗଲାଣି, ତାର RFP commissioner କରୁଛନ୍ତି। ଖୁବ୍ ଜଲ୍ଦି ସେଟା ଟେଣ୍ଡରିଂ ହେବ, ହେଲା ପରେ ଖୁବ୍ ଜଲ୍ଦି ଚାରକୋଲଟା ଆରମ୍ଭ ହେବ ଏବଂ ୱେଷ୍ଟ ଟୁ ଏନର୍ଜି ପାଇଁ ମଧ୍ୟ ଡକୁମେଣ୍ଟେସନ୍ ରେଡ଼ି ହେଲାଣି, ଖୁବ୍ ଜଲ୍ଦି ସେଟା ମଧ୍ୟ ହେବାକୁ ଯାଉଛି। ଆଗେ ଭୁବନେଶ୍ୱରରେ ଆମେ ଟ୍ରାଏଲ୍ ନେଲା ପରେ ବିଭିନ୍ନ ବଡ଼ ବଡ଼ କର୍ପୋରେସନ ଗୁଡ଼ାରେ କରିବୁ, ବଡ଼ ବଡ଼ ULB ମଧ୍ୟ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ଭୁବନେଶ୍ୱରରେ ଆଗ ହେଇଛି ସେଟା, ଯେଉଁଠି ଆମ ଡମ୍ପିଂ ହେଉଛି ବର୍ତ୍ତମାନ, ସେଟା କେଉଁ ଜାଗାଟା ଆମର?
କୋଉ ଜାଗା ସିଲେକ୍ଟ?
ଦାରୁଠେଙ୍ଗ।
ଦାରୁଠେଙ୍ଗ ପାଖରେ, ସେଠି ଆଗେ କରିବା ପାଇଁ ଆମେ ଯୋଜନା କରିଛୁ, ପ୍ଲାନିଂ ହେଇଛି। ତାପରେ ପୁଣି ସେଠି ଯେଉଁ ବଡ଼ ଜାଗା ବି ଅଛି, କଟକ ଭୁବନେଶ୍ୱର ମିଶେଇକି ଗୋଟେ ଜାଗାରେ ମଧ୍ୟ ଆମେ ୱେଷ୍ଟ ଟୁ ଏନର୍ଜି କରିବୁ। କିନ୍ତୁ ୱେଷ୍ଟ ଟୁ ଚାରକୋଲଟା ବିଭିନ୍ନ ଜାଗାରେ ଆମେ କରିବୁ। ଚାରକୋଲଟା ଛୋଟ ବି ହେଇପାରିବ, ବଡ଼ ବି ହେଇପାରିବ, କିନ୍ତୁ ୱେଷ୍ଟ ଟୁ ଏନର୍ଜି ଯେଟା ସେଟା ବଡ଼ ହେବ। ତେଣୁ ବଡ଼ ପାଇଁ ସେତିକି ୱେଷ୍ଟ ଦରକାର ହେବ, ସେଥିପାଇଁ ଆମେ ତାକୁ ବଡ଼ ଧରଣର କରିବୁ। ଆମେ ଏ ପ୍ରଥମ ପର୍ଯ୍ୟାୟରେ ଗଛର ଆବଶ୍ୟକତା ଅଛି, ଅକ୍ସିଜେନର ଆବଶ୍ୟକତା ଅଛି, ଏଠି ଗ୍ରୀନ୍ ଏରିଆ ଦରକାର ଅଛି, ତେଣୁ ଆମେ କଲୁ। କିନ୍ତୁ ଆଉ ବଢ଼େଇବୁ ନ ବଢ଼େଇବୁ, ଆ ପରେ ଗୋଟେ ଟିମ୍ ଆସିବ, ଯେଉଁ ଟିମ୍ କି ଅନୁଧ୍ୟାନ କରିବ କ'ଣ କଲେ ବେଟର ହେବ, ତାପରେ।